ଚାରିପଟେ ଅନେକ ପ୍ରକାରର ଧ୍ୱନି ଆମକୁ ଘେରି ରହିଛି। କିନ୍ତୁ ଧ୍ୱନି ପ୍ରକୃତରେ କ'ଣ ଆମେ ଜାଣିଛୁ କି? ଆମେ ପଢ଼ିଛୁ ଯେ ଧ୍ୱନି ଏକ କମ୍ପନ ଅଟେ, କିନ୍ତୁ ଏହାର ଅର୍ଥ କ'ଣ? ଗୋଟିଏ ବଡ଼ ମାଇକ୍ ସାମ୍ନାରେ ଆମେ ଅନୁଭବ କରୁଥିବା ସ୍ପନ୍ଦନର କାରଣ କ'ଣ ଏବଂ ଆମେ କାହିଁକି ଧ୍ୱନି ଏକ ଶକ୍ତି ବୋଲି କହୁ? ଧ୍ୱନି ପ୍ରକୃତରେ କ'ଣ ଅଟେ? ଏସବୁ ପ୍ରଶ୍ନର ଉତ୍ତର ଆମକୁ ଧ୍ୱନିର ବିଜ୍ଞାନରୁ ମିଳିବ, ସାଉଣ୍ଡ ଏନର୍ଜିର ବିଜ୍ଞାନ। ଧ୍ୱନି ଏକ କମ୍ପନ। Sound is a vibration. ଧ୍ୱନି, ଶବ୍ଦ, ସାଉଣ୍ଡ। ଧ୍ୱନି, ଶବ୍ଦ, ସାଉଣ୍ଡ। ଚାଲ ଆମ ନିଜ ଶବ୍ଦରୁ ଆରମ୍ଭ କରିବା। ନିଜେ କରି ଦେଖ କିପରି ଧ୍ୱନି ବାହାରିବା ବେଳେ କଣ୍ଠରେ କିଛି ହଲିବା ପରି ଲାଗୁଛି, କିଛି କମ୍ପନ ଅନୁଭବ କରିପାରୁଛ। ଯେତେବେଳେ ଓ ଯେଉଁଠି ବି ଧ୍ୱନି ଅଛି, ସେଠାରେ କିଛି କମ୍ପନ ହୋଇଥାଏ। କାରଣ ଯେତେବେଳେ କୌଣସି ଜିନିଷ ହଲେ କିମ୍ବା କମ୍ପନ ସୃଷ୍ଟି କରେ, ସେତେବେଳେ ହିଁ ଶବ୍ଦ ସୃଷ୍ଟି ହୁଏ। ଭାଇବ୍ରେଟ୍ କରିଥାଏ, ଅର୍ଥାତ୍ କୌଣସି ପଦାର୍ଥର ଆଗପଛ ଆଗପଛ ଗତି। ଆମେ ଏହାର ନାମ ଦେବା ପେଁକାଳି। ଆମକୁ ଦରକାର ଆଇସ୍କ୍ରିମ୍ କାଠି, କାଗଜ, ଛୋଟ ରବର ବ୍ୟାଣ୍ଡ, କଇଁଚି ଓ କିଛି ଦିଆସିଲି କାଠି। କାଗଜ ବଦଳରେ ପ୍ଲାଷ୍ଟିକ୍ ଜରିରେ ମଧ୍ୟ କାମ ହୋଇଯିବ। ଏହାକୁ ତିଆରି କରିବା ବହୁତ ସହଜ। ତୁମେମାନେ ଏହା ତିଆରି କରି ବଜେଇ ପାରିବ। ତମେ କ'ଣ ତିଆରି କଲ? ଗୋଟିଏ ପେଁକାଳି। ଏହାକୁ ତିଆରି କରି ବଜେଇଲେ ଜାଣିପାରିବ ଯେ ଫୁଙ୍କିଲା ବେଳେ କାଠି ଦୁଇଟି ଭିତରେ ଥିବା କାଗଜଟି ଫଡ଼ଫଡ଼ ହେଉଛି ଓ ସେଥିରୁ ହିଁ ଧ୍ୱନି ସୃଷ୍ଟି ହେଉଛି। ଯେହେତୁ ଧ୍ୱନି ଏକ କମ୍ପନ ଅଟେ, ସାଉଣ୍ଡ is a vibration. ଏଇ କଥାକୁ ଆମେ ବେଲୁନ ଭିତରେ not ବା କଏନ୍ଟିଏ ଭର୍ତ୍ତି କରି ଆହୁରି ଭଲ ଭାବରେ ବୁଝିପାରିବା। ବେଲୁନ ଭିତରେ ଗୋଟିଏ not ନିଅ ଓ ବେଲୁନକୁ ଫୁଙ୍କ। ବେଲୁନରେ ଗୋଟିଏ ଗଣ୍ଠି ବାନ୍ଧି ତାକୁ ବୁଲାଅ। ବେଲୁନଟିକୁ ବୁଲେଇଲେ ତା ଭିତରେ ଥିବା ନଟ୍ଟି ବି ବୁଲିବ ଓ ଧ୍ୱନି ସୃଷ୍ଟି ହେବ। ଏଠି ବି ଆମେ କମ୍ପନ ଅନୁଭବ କରିପାରିବା। ବେଲୁନ ଓ ନଟ୍ର ଗତି ଯୋଗୁଁ କମ୍ପନ। ବେଲୁନରୁ ବାହାରୁଥିବା ଗୁଣୁଗୁଣୁ ଧ୍ୱନି ପେଁକାଳିରୁ ବାହାରୁଥିବା ଧ୍ୱନିଠାରୁ ବହୁତ ଅଲଗା। ଧ୍ୱନି କିପରି ସୃଷ୍ଟି ହେଉଛି ଓ କେଉଁ ବସ୍ତୁର କମ୍ପନରୁ ସୃଷ୍ଟି ହେଉଛି, ତା ଉପରେ ଧ୍ୱନିର ପ୍ରକାର ଓ ଗୁଣ ନିର୍ଭର କରେ। ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି ହୋଇଥାଏ, କିନ୍ତୁ ସବୁବେଳେ ଧ୍ୱନି ସୃଷ୍ଟିର କାରଣ ହେଉଛି କମ୍ପନ। ଏବେ ଆମେ ବୁଝିଗଲେ ଯେ ଧ୍ୱନି ଗୋଟିଏ କମ୍ପନ। କିନ୍ତୁ ଧ୍ୱନି ଶକ୍ତି କାହିଁକି ଓ କେମିତି ହୋଇଥାଏ? ଗୋଟିଏ ଜାରର ମୁହଁ ଉପରେ ଗୋଟିଏ ବେଲୁନକୁ ଟାଣିକରି ଲଗାଅ ଓ ଏହାର ଚାରିପଟେ ରବର ବ୍ୟାଣ୍ଡଟିଏ ଭଲ ଭାବରେ ବାନ୍ଧିଦିଅ। ଏହା ଉପରେ କିଛି ସୋରିଷ ପକେଇ ଦିଅ। ଏବେ ତୁମେ ନିଜେ ଦେଖ ତୁମ ଧ୍ୱନିର ଶକ୍ତି। ତୁମେ ତାକୁ ଛୁଇଁବ ନାହିଁ, କେବଳ ଧ୍ୱନିର କମ୍ପନ ଯୋଗୁଁ ବେଲୁନଟିରେ କମ୍ପନ ସୃଷ୍ଟି ହେଉଛି ଓ ସୋରିଷ ଗୁଡ଼ିକ ଡେଉଁଛନ୍ତି। ଏହା ହିଁ ହେଉଛି ଶକ୍ତିର ପ୍ରକୃତ ସଂଜ୍ଞା, ଯାହା କିଛି କାମ କରି ବସ୍ତୁକୁ ଗତିଶୀଳ କରାଏ, ସେଥିରେ କିଛି ପରିବର୍ତ୍ତନ ଆଣେ। ଏଠି ଡେଉଁଥିବା ସୋରିଷଗୁଡ଼ିକ ଧ୍ୱନି ଶକ୍ତିକୁ ଭଲ ଭାବରେ ଦେଖେଇ ଦେଉଛନ୍ତି। ଧ୍ୱନିର ତାଳ ସହିତ ତାଳ ମିଶେଇ ସୋରିଷଗୁଡ଼ିକ ଉଠୁଛନ୍ତି। ଗୋଟିଏ ସୂତାକୁ ଟାଣିକରି ବାନ୍ଧିଦିଅ ଓ ଏହା ଉପରେ କିଛି ପାଉଡର ପକାଅ।
କମ୍ପନ ଓ ଏହାର ପ୍ରଭାବକୁ ଲକ୍ଷ୍ୟ କର। ଏହା ହିଁ ଧ୍ୱନିର ଶକ୍ତି। କମ୍ପନ କରୁଥିବା ଜିନିଷଟି ତା ଆଖପାଖର ମାଧ୍ୟମକୁ ବି ଠେଲୁଥାଏ। ଉଦାହରଣ ସ୍ୱରୂପ ବାୟୁ। ବାୟୁ ଠେଲି ହୋଇ ଆଗପଛ ହୁଏ ଏବଂ ଧ୍ୱନି ଏକ ତରଙ୍ଗ ପରି ଆଗକୁ ଗତି କରେ, ବିଛେଇ ହୋଇଯାଏ ସବୁ ଦିଗକୁ। କେତେ ଶକ୍ତି! ଧ୍ୱନି ଯେତେ କମ୍, ଡେଇଁବାର ତୀବ୍ରତା ସେତେ କମ୍, ଅର୍ଥାତ୍ କମ୍ ଶକ୍ତି। ଧ୍ୱନି ଯେତେ ଅଧିକ, ଡେଇଁବାର ତୀବ୍ରତା ସେତେ ଅଧିକ, ଅର୍ଥାତ୍ ଅଧିକ ଶକ୍ତି। ସେଥିପାଇଁ ଗୋଟିଏ ବଡ଼ ମାଇକ୍ ସାମ୍ନାରେ ଠିଆ ହେଲେ ତୁମେ ଏତେ ଜୋରରେ କମ୍ପନ ଅନୁଭବ କରିପାର। ତେଣୁ ଏବେ ତୁମେ କୌଣସି ଧ୍ୱନି ଶୁଣିଲେ ନିଶ୍ଚୟ ଏହା ପଛରେ ଥିବା ବିଜ୍ଞାନ ମନେ ପକେଇବ।